ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ତରଙ୍ଗର ଯିଏକି ଆମର କାଜଲ ନାୟିକା ନିଜେ ନିଜେ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସେ ପେଣ୍ଟିଂ ହେଉଛନ୍ତି। ଏପଟେ ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ଚୁଲବୁଲି ହିରୋ, ଆପଣ ତ ନିଶ୍ଚୟ ଚିହ୍ନିଥିବେ ସିଲୁ ବାବୁ। ସେ ଲକ୍ଷ୍ମଣ ଭୂମିକା ଅଭିନୟ କରିବେ, ଆପଣ ଦେଖିବେ। ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଦେଖନ୍ତୁ, ଆମର କି ଆମର ପେଣ୍ଟର ବାଟୁ ବାବୁ।
ଗରମ ହଉଛି, ଫ୍ୟାନ୍ ନାହିଁ।
ସମସ୍ତ କଳାକାର ନିଜ ନିଜ ପେଣ୍ଟିଂ କାମରେ ଲାଗି ପଡ଼ିଛନ୍ତି।
କଣ କରିବା, ଗରମ ହଉଛି।
ଆମେ ବର୍ତ୍ତମାନ ଆସିଛୁ ମହିପୁର ପାଖ ନୀଳାଦ୍ରିପୁରରେ। ଆପଣ ନାଟକ ଆଜି ରାମଜନ୍ମ ନାଟକ ଚାଲିଛି। ଦିନ 3ଟାରୁ ନାଟକ ଆରମ୍ଭ ହେବ। ଦେଖନ୍ତୁ, ପେଣ୍ଟିଂ ହଲ୍ରେ ବର୍ତ୍ତମାନ କଳାକାରମାନେ ନିଜେ ନିଜେ ତାଙ୍କର ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ବାଟୁ ବାବୁ ବି ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି। ଦିନ 3 ଘଟିକା ସମୟରେ ନାଟକ ମଞ୍ଚସ୍ଥ ହେବ। ଦେଖନ୍ତୁ, ଆମ କାଜଲ ନିଜେ ନିଜେ ବର୍ତ୍ତମାନ ସେ ପେଣ୍ଟିଂ ଜାରି ରଖିଛନ୍ତି।
ପ୍ରବଳ।
ଏପଟେ ବି ଆମ ଚୁଲବୁଲି ହିରୋ ବି ନିଜେ ମେକଅପ୍ ହେଉଛନ୍ତି।
ଏତେ ଝାଳ, ମଥାରେ ଝାଳ, ପିଠିରେ।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଯିଏକି ସବୁଠୁ ଛୋଟ ପୁଅ ଚନ୍ଦନ, ସେ ଆଜି ସୀତା ଭୂମିକାରେ, ବନ୍ଦନା ଦୃଶ୍ୟରେ ସୀତା ଭୂମିକାରେ ଅଭିନୟ କରିବାକୁ ଯିବେ। ଦେଖନ୍ତୁ, ତାଙ୍କର ତ ଛୋଟ ହେଲେ ବି ଅନେକ ଅନେକ ରୋଲ୍ ବି କରୁଛନ୍ତି। ଏପଟେ ବି ଋଷ୍ୟଶୃଙ୍ଗ ବର୍ତ୍ତମାନ ତାଙ୍କ ନିଜ ନିଜ ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି, ଆପଣ ଦେଖୁଛନ୍ତି। କାଜଲ ବି ତାଙ୍କ ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ।
ପବନ ହେଲେ ସିନା।
ଦେଖନ୍ତୁ, ବର୍ତ୍ତମାନ କେମିତି ଚାଲିଛି ପେଣ୍ଟିଂ। ବାଟୁ ବାବୁ ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆମ ଚୁଲବୁଲି ହିରୋ ଯିଏକି ଆଜି ଲକ୍ଷ୍ମଣ ଭୂମିକା ଅଭିନୟ କରିବେ ସିଲୁ ବାବୁ।
ବାବୁ ତ ରାମ।
ତୋର କପିରାଇଟ୍ ଲାଗୁନି।
ଦେଖନ୍ତୁ, ଆଗରୁ କେମିତି ଚେହେରା ଥିଲା, ବର୍ତ୍ତମାନ ପେଣ୍ଟିଂ ପରେ କେମିତି ବର୍ତ୍ତମାନ ଚେହେରା ଆସ୍ତେ ଆସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଯାଇକି କାଜଲ। ଦେଖନ୍ତୁ, ଆଖିରେ ବର୍ତ୍ତମାନ ରୋଜ ଲଗାଉଛନ୍ତି।
ये जरा सा यार थोड़ा मत बोला एक बार दे दोगे।
ଏପଟେ ଦେଖନ୍ତୁ, ଆଖିରେ ବର୍ତ୍ତମାନ ରୋଜ ଗୁଡ଼ିକ ଲଗାଉଛନ୍ତି। କେତେ ପ୍ରତିଭା ନିଜେ ନିଜେ ବର୍ତ୍ତମାନ ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି।
ଦେଖିବା କଣ
ଯାତ୍ରା ତରଙ୍ଗ ଲୁଣି ସାହି ଗ୍ରୀନ୍ ହଲ୍ରେ, ପେଣ୍ଟିଂ ହଲ୍ରେ ବର୍ତ୍ତମାନ ଚାଲିଛି, ପେଣ୍ଟିଂ ଚାଲିଛି, ଆପଣମାନେ ଦେଖୁଛନ୍ତି। ପେଣ୍ଟିଂ ସାମାନ ବର୍ତ୍ତମାନ କିଭଳି ଭାବରେ ସଜେଇ ହୋଇ ପଡ଼ିଛନ୍ତି, ଆପଣମାନେ ଦେଖୁଛନ୍ତି।
ସେ ମାରିଲେ ଶୁଖିବାକୁ ହେଲେ
ଆପଣ ଆଖିରେ କଜଳ ଲାଗୁଛନ୍ତି।
ପାଇବାକୁ କହୁଛି ଆମର।
ଏପଟେ ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ ଲାଗୁଛନ୍ତି। ଆସ୍ତେ ଆସ୍ତେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ପେଣ୍ଟିଂ ନିଜେ ନିଜେ ଆଖିରେ କଜଳ ଲାଗୁଛନ୍ତି, ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ଦେଖନ୍ତୁ, ଏ ଯାତ୍ରା ତରଙ୍ଗର ନାୟିକା କାଜଲ। ଏ ରାମଙ୍କ କଥା, ରାମ ଜନ୍ମ କଥା, ସେ ତ୍ରେତୟା ଯୁଗର କଥା। ଏଇ ନରରୂପୀ ମାନବ ମଣିଷମାନେ ସେ ଭଗବାନଙ୍କ ଅବତାର ନେଇ ତାଙ୍କର ଯାତ୍ରା ବର୍ତ୍ତମାନ ଯାତ୍ରା ତରଙ୍ଗ କରି ଚାଲିଛି। ଆଜିକୁ 8 ବର୍ଷ ଧରି ଯାତ୍ରା ଚାଲିଛି।
ଆରେ ପୂଜା ହବ।
ନାଇଁ।
ତାଙ୍କ ଠାକୁର କରିବେନି।
क्यों नहीं होगा? नहीं होगा तो सीता क्या करेगा?
ଏବେ ଦେଖନ୍ତୁ, ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର କଳାକାର ଏବେ ବର୍ତ୍ତମାନ ବି ତ ହନୁମାନ ଆଗରେ ହନୁମାନ
ଚୁଲବୁଲି ନାୟକ।
କାଇଁ ଗୋଟେ ବାନାଟା ଧରିକି ଷ୍ଟାଇଲ।
ତାପରେ
क्या उसको उसको समझ नहीं आ रहा उसको
ତାପରେ ଋଷି ରୋଲ୍ କରିବେ। ଏପଟେ ଆମ ଯାତ୍ରା ତରଙ୍ଗର ନାୟିକା ଯିଏ କାଜଲ, ସେ ବର୍ତ୍ତମାନ ସଖୀ ଭୂମିକାରେ ଯିବେ, ପାର୍ବତୀ ଯିବେ। ତାପରେ କି ଦଶରଥଙ୍କର ସ୍ତ୍ରୀ କୌଶଲ୍ୟା।
ଏ ଫ୍ୟାନ ଆଡ଼େ ବୁଲୁନି, ଉଡ଼ିଯିବ। ଫ୍ୟାନ ପବନ ଇଆଡ଼େ ହଉଛି। ନାଇଁ, ସିଆଡ଼େ ଉଡ଼ିଯିବ ସବୁ।
ତୁମେ ତାକୁ କୁଆଡ଼େ ପବନ ଯିବନି ନା କଣ ଯେ?
ନାଇଁ, ଉଡ଼ିଯିବ ସବୁ ପୁରା, ଆଉ ରହିବନି।
ଦେଖନ୍ତୁ କେମିତି କିଭଳି ଭାବରେ ଆମ ଯେ କି ବାଟୁ ଭାଇ ଆମର ପେଣ୍ଟର, ସେ ବର୍ତ୍ତମାନ ଡାଳି ଗୁଡ଼ିକ କିଭଳି ଭାବରେ ତୁଳିର ରଙ୍ଗରେ ବର୍ତ୍ତମାନ ସଜାଉଛନ୍ତି, ଗାଲରେ ଆଙ୍କୁଛନ୍ତି ତୁଳି ଗୁଡ଼ିକ। ଆପଣ ଦେଖନ୍ତୁ, ଏ ସିଲୁ ବାବୁ ଯିଏକି ଆମ ଯାତ୍ରା ତରଙ୍ଗର ସୁଲବୀର ହିରୋ। ପ୍ରଥମରେ ଆଗ ଲକ୍ଷ୍ମଣ ପେଣ୍ଟିଂ କରାଯାଏ, ଯେହେତୁ ଲକ୍ଷ୍ମଣ ସୁଲକ୍ଷଣ। ଏପଟେ ଦେଖନ୍ତୁ, ଓଠରେ ବର୍ତ୍ତମାନ ଲିପଷ୍ଟିକ୍ ଲଗାଉଛନ୍ତି। ଓଠ ଚାରିପଟେ ବି କଜଳର ଗାର ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ଯାତ୍ରା ତରଙ୍ଗର ନାୟିକା କାଜଲ।
ଇୟା ଟିକେ ମାରିଲେ କଣ ଅସୁବିଧା? କିନ୍ତୁ ସହଜ ଏମିତି ଫିଟି।
ବର୍ତ୍ତମାନ ବର୍ଷାଙ୍କ ଜାଗାରେ କାଜଲ ଅଛନ୍ତି। ତାଙ୍କର ଅଭିନୟ ବହୁତ ଭଲ। ଦର୍ଶକମାନଙ୍କର ବହୁତ କମେଣ୍ଟ ଆସୁଛି ତାଙ୍କ ଅଭିନୟ ଭଲ ବୋଲି। ଆପଣ ନିଶ୍ଚୟ ତାଙ୍କର ପେଣ୍ଟିଂଟି ଦେଖନ୍ତୁ ଆଉ ସେ କିଭଳି ଭାବରେ ନିଜେ ନିଜେ ପେଣ୍ଟିଂ ହେଉଛନ୍ତି। ଆପଣ ବି ନିଜେ ନିଜେ ପେଣ୍ଟିଂ ହେବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ।
ସବୁବେଳେ ନା ହସିଲେ କାନ୍ଦିଲେ ଯେତେବେଳେ ବି ସବୁ
ଏ କତୁରୀ, କତୁରୀ, କତୁରୀ।
ଦେଖନ୍ତୁ କିଭଳି ଭାବରେ ତୁଳିରେ ଆଉ ମୁଖରେ କିଭଳି ଭାବରେ ଚିତ୍ର କୁଟା ଯାଉଛି, ଆପଣମାନେ ଦେଖନ୍ତୁ। ଏ ବାଟୁ ଭାଇ ସେ ଚିତ୍ର ବିଚିତ୍ର କରୁଛନ୍ତି। ଏତେ ଅସୁନ୍ଦର ରୂପ ହେଲେ ବି ତାକୁ ସୁନ୍ଦର ଚେହେରା ଦେଉଛନ୍ତି ଏଇ ତୁଳିରେ। ଇଏ ହେଉଛି ଏ ତୁଳିର କମାଲ, ଆପଣମାନେ ଦେଖନ୍ତୁ ଡାଳି ଗୁଡ଼ିକ କିଭଳି ଭାବରେ ହେଉଛି।
ନାଇଁ, ଖାଲି ଯାଇକି ପଶିଗଲା।
ଆଉ ବର୍ତ୍ତମାନ ଦେଖନ୍ତୁ, ପେଣ୍ଟିଂ ବର୍ତ୍ତମାନ ସରିଛି। କେତେ ସୁନ୍ଦର ଲାଗୁଛନ୍ତି ଆପଣମାନେ ଦେଖନ୍ତୁ। ହେଉଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା କାଜଲ। ଆଉ ତାଙ୍କର ସୁନ୍ଦର ଭୂମିକା ଅଭିନୟ ତ ଆପଣମାନେ ଦେଖିଛନ୍ତି, ଅନେକ ପ୍ରଶଂସା ବି ପାଉଛନ୍ତି। ଭଲ ରୋଲ୍ କରୁଛନ୍ତି। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଯାତ୍ରା ତରଙ୍ଗର ନାୟିକା କାଜଲ। ଆଜି ହେଉଛି ରାମଜନ୍ମ ନାଟକ।
ରହୁନୁ।
ଆରେ, ବ୍ୟାଗରେ ଚୁନା ନାହିଁ।
ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।